ଅକ୍ଟୋବର ୬ ତାରିଖ ପରେ ବିହାର ନିର୍ବାଚନ ତାରିଖ ଘୋଷଣା ହେବ। ଏହା ସହିତ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ତା ପୂର୍ବରୁ କର୍ମଚାରୀ ନିଯୁକ୍ତି ଓ ବଦଳି ଆଦି କାମ ସାରିବାକୁ ହୋଇଛି ଚିଠି। ବିହାର ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଙ୍କୁ ଏନେଇ ଚିଠି ଲେଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଅକ୍ଟୋବର ୬ ପରେ ବିହାର ଯାଇପାରନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଆଜି ବିହାର ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ନିକଟକୁ ଚିଠି ଲେଖି ପଠାଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଅକ୍ଟୋବର ୬ ପୂର୍ବରୁ କର୍ମଚାରୀ ନିଯୁକ୍ତି ଓ ବଦଳି ଆଦି କାମ ସାରିବାକୁ ହୋଇଛି ଚିଠି। ତେବେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଅକ୍ଟୋବର ୬ ପରେ ବିହାର ମଧ୍ୟ ଯାଇପାରନ୍ତି ବୋଲି ସୂଚନା ରହିଛି। ଅକ୍ଟୋବର ୬ ପରେ ବିହାରରେ କେବେ ବି ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏନେଇ ନିର୍ବାଚନ ଆୟୋଗ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ତେବେ ଯାହା ସୂଚନା ମିଳୁଛି, ଅକ୍ଟୋବର ୬ ପରେ ବିହାର ନିର୍ବାଚନ ତାରିଖ ଘୋଷଣା ହେବ। ଏଥିସହିତ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ତା ପୂର୍ବରୁ କର୍ମଚାରୀ ନିଯୁକ୍ତି ଓ ବଦଳି ଆଦି ସମସ୍ତ କାମ ସାରିବାକୁ ହୋଇଛି ଚିଠି। ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ନିକଟକୁ ଆଜି ଚିଠି ଲେଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଅକ୍ଟୋବର ୬ ପରେ ବିହାର ଯାଇପାରନ୍ତି ବୋଲି ମଧ୍ୟ ସୂଚନା ରହିଛି। ତେବେ ଅକ୍ଟୋବର ୬ ପରେ କେବେ ବି ବିହାର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ କମିଶନର।